ଆସନ୍ତା 28 ତାରିଖରେ ବସିବ ବିଜେଡି ସଂସଦୀୟ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନବୀନ ନିବାସରେ 28 ତାରିଖ ସନ୍ଧ୍ୟାରେ ବୈଠକ ବସିବ। ବୈଠକରେ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ପାଇଁ ବିଜେଡି ପ୍ରସ୍ତୁତ କରିବ ରଣନୀତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, 28ରେ ବିଜେଡି ସଂସଦୀୟ ଦଳ ବୈଠକ ବସୁଛି ନବୀନ ନିବାସରେ ଏବଂ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ଦଳ ସୁପ୍ରିମୋ କେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ, ପ୍ରୀତିକାନ୍ତ?
ସୁନିତା, ଆପଣ ଜାଣିଛନ୍ତି ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବଜେଟ ଅଧିବେଶନ। ଆଉ ବଜେଟ ଅଧିବେଶନ ବେଶ ଗୁରୁତ୍ୱ ବହନ କରେ ଆଉ ଓଡିଶାର ଅନେକ ପ୍ରସଙ୍ଗ ରହିଛି। ତେଣୁ କୋଉ କୋଉ ପ୍ରସଙ୍ଗକୁ ପ୍ରାଥମିକତା ଭିତ୍ତିରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଉଠେଇବ, ସେଥିପାଇଁ ରଣନୀତି ପ୍ରସ୍ତୁତ ଦଳ ତରଫରୁ କରାଯିବ। 28 ତାରିଖ ଦିନ ନବୀନ ନିବାସରେ ସନ୍ଧ୍ୟା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଏ ବୈଠକରେ ବିଜୁ ଜନତା ଦଳର ସାଂସଦ ମାନେ ଉପସ୍ଥିତ ରହିବେ। ସେଇଠି ଆଲୋଚନା ହବ ଯେ ରାଜ୍ୟରେ ଯୋଉ ସ୍ୱାର୍ଥ ସମ୍ବଳିତ, କାରଣ ଅନେକ ପ୍ରସଙ୍ଗ ଆ ଭିତରେ ଆପଣ ଦେଖିବେ ବିଜେଡି ରାଜରାସ୍ତାକୁ ନେଇକି ଆସିଛି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇଛି ଯେ ଓଡିଶାର ଯେମିତି ଆପଣ ଜାଣିଛନ୍ତି ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ପୋଲାଭରମ ପ୍ରସଙ୍ଗରେ ଅନେକ ଗାଁ ଜଳମଗ୍ନ ହବ, ଯୋଉ ପ୍ରସଙ୍ଗକୁ ନେଇକି ସେମାନେ ପୂର୍ବରୁ ମଧ୍ୟ ପ୍ରସଙ୍ଗ କରିଥିଲେ ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଏଭଳି ଅନେକ ପ୍ରସଙ୍ଗ ରହିଛି। ତା ସହିତ ଓଡିଶା ବିଭିନ୍ନ କ୍ଷେତ୍ରରେ ଯୋଉ ଅବହେଳା ପ୍ରଦର୍ଶନ ହଉଛି, ସେ ପ୍ରସଙ୍ଗକୁ ନେଇକି ପ୍ରସଙ୍ଗ କରିବ ବିଜୁ ଜନତା ଦଳର ସାଂସଦ ମାନେ ପାର୍ଲାମେଣ୍ଟରେ, ଯୋଉ ଅଧିବେଶନ, ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ 28 ତାରିଖ ଦିନ ନବୀନ ନିବାସରେ ବୈଠକ ବସୁଛି, ସଂସଦୀୟ ଦଳ ବୈଠକ ବିଜେଡିର। ଆଉ ଏଥିରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ଏ ବୈଠକରେ ମୁଖ୍ୟତଃ ଏଇ ସବୁ ଦିଗ ଗୁଡିକ ଉପରେ ଆଲୋଚନା ତର୍ଜମା କରାଯିବ ଯେ କୋଉ ପ୍ରସଙ୍ଗ ଗୁଡିକ ବିଜୁ ଜନତା ଦଳ ପାର୍ଲାମେଣ୍ଟ ଉଠେଇବ ଆଉ ଓଡିଶାର ସ୍ୱାର୍ଥ ସମ୍ବଳିତ ଯୋଉ ପ୍ରସଙ୍ଗ ରହିଛି ତାକୁ ଫୋକସ କରିବ, ତାରି ଉପରେ ସବିଶେଷ ଆଲୋଚନା ହବ। ସେଇ ଅନୁସାରେ ବିଜେଡିର ସାଂସଦ ମାନେ ପାର୍ଲାମେଣ୍ଟ ଅଧିବେଶନ ସମୟରେ ଓଡିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।